ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପୂଜା।
ମୁଁ ହେଉଛି ଚିନ୍ମୟ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲକୁ ଓଡ଼ିଆ କପଲ ଓଭରସିଜ୍।
ଓଡ଼ିଆ କପଲ ଓଭରସିଜ୍। ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଆମ ଲାଇଫ୍ ମାଲେସିଆରେ କେମିତି ଚାଲିଛି ଏଜ୍ ଆନ୍ ଓଡ଼ିଆ କପଲ। ଆମେମାନେ ଏଇଠି କେମିତି ରହୁଛୁ, କ'ଣ ଖାଉଛୁ, ଓଡ଼ିଆ ଜିନିଷ ଆମକୁ ଏଇଠି ସବୁ କେମିତି ମିଳୁଛି ଆଉ ଆମେ ଘରେ ରୋଷେଇ କ'ଣ କ'ଣ କରୁଛୁ। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍ଡ। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ଏଇଟାକୁ ମହାବିଷୁବ ସଂକ୍ରାନ୍ତି ବି କୁହନ୍ତି। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ ବି। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ଆମର ଚ୍ୟାନେଲ ଷ୍ଟାର୍ଟ କରୁଛୁ ଏଇ ଶୁଭ ଅବସରରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆଜି ମହାବିଷୁବ ସଂକ୍ରାନ୍ତିରେ ଆମେ କ'ଣ କ'ଣ କଲୁ ଘରେ। ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ଆଜି ଗୋଟେ ପଣା କରିବାକୁ ଚେଷ୍ଟା କଲି ବି। ଏଇଟା ହେଉଛି ସେଇ ପଣା। ଆପଣ ଦେଖିବେ ମୁଁ କେମିତି ବନେଇଛି ସେଇ ପଣାକୁ। ତ ଏଇଟା କିଛି ବି ଆମ ପାଖରେ ଜିନିଷ ନଥିଲା, ସେଥିପାଇଁ ମୁଁ ଖାଲି ଏଇଟା ଚକୋଲେଟ୍ ଆଉ ଦହିରେ ବନେଇଛି। ଦେଖିବେ କେମିତି, ମାନେ ଟେଷ୍ଟ ତ କ'ଣ କହିବି, ବାକି let's get started ଦେନ୍। ଦେଖିବା ଆଜି କ'ଣ କ'ଣ ଅଛି ଏଇ ଭିଡ଼ିଓରେ।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଦେନ୍ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ।
ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ, ଭୁଲିବେନି ବିଲକୁଲ।
ଫାର୍ଷ୍ଟ ମୁଁ ତିଆରି କରୁଛି ଏଇଠି ଡାଲି। ଏଇଠି ମୁଁ ହରଡ଼ ଡାଲି ୟୁଜ୍ କରିବି। ଆଉ ଆଜି ଆମେ କିଛି ବି ପିଆଜ ଫିଆଜ କିଛି ୟୁଜ୍ କରୁନୁ, ଘିଅରେ କରିବି ସବୁ କିଛି। ମୁଁ ଏଠି ହରଡ଼ ଡାଲି ପକେଇଲି। ଏଇଟା ଗୋଟେ ଆରାଉଣ୍ଡ ଗୋଟେ 1.5 କପ୍ ନେଇଛି। ଏଥିରେ ମୁଁ ଟିକେ ପାଣି ପକାଇ ଦେଉଛି ଏବେ। ଯେତିକି ମୁଁ ହରଡ଼ ଡାଲି ନେଇଥିଲି, ତା'ର ଡବଲ୍ ମୁଁ ପାଣି ନେଉଛି ଏଠି, ଡବଲ୍ଠୁ ଟିକେ ଅଧିକ ଆକ୍ଚୁଆଲି, ନହେଲେ ଡାଲିଟା ପୋଡ଼ିଯିବ ଯଦି ପାଣି ଶୁଖିଯିବ ପୁରା। ତ ଏଥିରେ ମୁଁ ପକାଇ ଦେଉଛି ଟିକେ ହଳଦୀ ଆଉ ଏଟାକୁ ବନ୍ଦ କରିଦେବା। ତାପରେ ଏଟାକୁ ଗୋଟେ 3ଟା ସିଟି ଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି ଏଟାକୁ ଗ୍ୟାସ୍ରେ। ଗୋଟେ ସିଟି ମାରିଲା ପରେ ସ୍ଲୋ କରିକି ଆଉ 2ଟା ସିଟି। ସେଟାକୁ ଏବେ ସାଇଡ଼୍ କରିଦେଲି। ଏବେ ଭାତ ବନେଇବା ପାଇଁ ପାଣି ବସେଇ ଦେଉଛି। ଏଟାକୁ ଢାଙ୍କିକି ବସେଇଦେବା, ତ ପାଣିଟା ଜଲ୍ଦି ଗରମ ହେଇଯିବ। ଫୁଟିଗଲାଣି ଦେଖନ୍ତୁ ପାଣି। ଏଥିରେ ଏବେ ପକାଇଦେବା ଚାଉଳ। ଏଇ ଚାଉଳକୁ ମୁଁ ଧୋଇକି ଭଲସେ ରଖିଦେଇଥିଲି। ଚାଉଳଟାକୁ ମଝି ମଝିରେ ଟିକେ ଦେଖିଦେଇଥିଲି। ମୋର ସିଆଡ଼େ ଡାଲିଟା ହେଇଗଲା ଦେଖନ୍ତୁ, ତ ମୁଁ ଡାଲିଟାକୁ ଏବେ ବନ୍ଦ କରିଦେଲି। ଚାଉଳଟାକୁ ମୁଁ ମଝି ମଝିରେ ବାସ୍ ଚେକ୍ କରିଦେଉଛି। ଆଉ ଟିକେ ହେବ, ଚାଉଳ ହେଇନି ଭଲସେ ଭାତ। ହଁ, ଦେଖନ୍ତୁ ହେଇଗଲାଣି ଭାତ। ତ ଆକୁ ଏବେ ଗାଳିଦେବା। ମୁଁ ଏଇ ଛଣାଟା ରଖିଛି ଗାଳିବା ପାଇଁ ଏଇଟା ଭାତ। ତ ଏଇଟାରେ ମୁଁ ଗାଳି ଦେଉଛି ଏମିତି ଭାତ ଥଣ୍ଡା ପାଣି ତଳେ, ଆଉ ସେଇ ତା ଉପରେ ହିଁ ରଖିଦେଉଛି ଏବେ। ଇଆଡ଼େ ଏବେ ଡାଲି ହେଇଗଲା, ତ ଡାଲି ପାଇଁ ଛୁଙ୍କ ବସେଇ ଦେଉଛି। ଛୁଙ୍କରେ ମୁଁ ଫାର୍ଷ୍ଟ ପକେଇଲି ଟିକେ ଘିଅ। ଘିଅଟା ଗରମ ହେଇ ଆସିଲେ ଏଥିରେ ସବୁ କିଛି ଆଉ ପକେଇବା। ଏଥିରେ ବି ପିଆଜ ଫିଆଜ କିଛି ପଡ଼ିବନି। ଘିଅଟା ଗରମ ହେଇ ଆସିଲା, ତ ଏଥିରେ ମୁଁ ପକେଇଲି ହିଙ୍ଗୁ। ନେକ୍ସଟ ଏଥିରେ ପକେଇବା ଟିକେ ପଞ୍ଚଫୁଟଣ। ପଞ୍ଚଫୁଟଣଟା ହେଇ ଆସିଲାଣି, ତ ନେକ୍ସଟ ଏଥିରେ ପକେଇଦେବା ଶୁଖିଲା ଲଙ୍କା। ଲାଷ୍ଟ ଜିନିଷ ଏଥିରେ ମୁଁ ପକେଇବି ଟିକେ ମେସିଙ୍ଗା ପତ୍ର, ଭୃସଙ୍ଗ ପତ୍ର ବି ଏଟାକୁ କୁହନ୍ତି, ଆମ ଆଡ଼େ ମେସିଙ୍ଗା ପତ୍ର କହୁ। ଦେଖନ୍ତୁ ହେଇଗଲାଣି। ଡାଲିଟା ବାହାର କରିଦେଉଛି ଏବେ। ଡାଲିଟା ହେଇଯାଇଛି, ତ ଏଇଟାକୁ ମୁଁ ଚେଞ୍ଜ କରିଦେଲି, ଆଉ ଗୋଟେ ପାତ୍ରରେ ନେଇଗଲି। ଏଥିରେ ମୁଁ ପକାଉଛି 2ଟା ଆମ୍ବୁଲ, ଏଇଟା ଖଟା କରିବା ପାଇଁ। ଆଉ ପକେଇବି ଏବେ ଟିକେ ପରି ଚିନି। ଚିନିଟା ଖଟା ମିଠା ସ୍ୱାଦରେ ଟିକେ ଦେବ। ନେକ୍ସଟ ଏଥିରେ ଏବେ ପକେଇବି ଆଉ ଟିକେ ଲୁଣ। ମୁଁ ଯେତେବେଳେ ବସେଇଥିଲି ଏଟାକୁ, ସେତେବେଳେ ବି ଲୁଣ ଟିକେ ପରି ପକେଇଥିଲି, ବଟ୍ ଆଉଥରେ ମୁଁ ପକାଉଛି, କାହିଁକିନା ସେତେବେଳେ ଟିକେ ହିଁ ପକେଇଥିଲି। ଆଉ ଯେଉଁ ମୁଁ ଏବେ ବନେଇଥିଲି ଛୁଙ୍କଟା, ସେଇଟା ପକେଇଦେଲି ଏଥିରେ। ଏଟାକୁ ଟିକେ ଟାଇମ୍ ଛାଡ଼ିଦେବା। ଏଟାକୁ ମୁଁ ଭିତରଟାକୁ ନେଇଯାଉଛି। ଏଇଠି ଏବେ ବସେଇଦେବି ଆମର ତରକାରୀ। ଯେଉଁ ପ୍ରେସର କୁକର୍ରେ ମୁଁ କରିଥିଲି ଡାଲି, ସେଥିରେ ହିଁ ମୁଁ ତରକାରୀ କରୁଛି। ଏବେ ଟିକେ ଆଉ ଥରେ ପକେଇଦେଲି ଘିଅ। ଏଥିରେ ଘିଅରେ ପକେଇଲି ଫାର୍ଷ୍ଟ କଞ୍ଚା ଲଙ୍କା ଆଉ ଟିକେ ଯେଉଁ ପଞ୍ଚଫୁଟଣ ଥିଲା। ଏଟାକୁ ଟିକେ ଭାଜିଦେବା, ଗୋଟେ ମିନିଟ୍ ବାସ୍। ଏଇଟା ହେଇ ଆସିଲାଣି, ତ ନେକ୍ସଟ ଏଥିରେ ପକାଇ ଦେଉଛି ମୁଁ, ଏଇଟା ହେଉଛି ମୋର ମୁଗଡାଲି। ମୁଁ ଏଟାକୁ ଧୋଇକି ବାସ୍ ରଖିଥିଲି, ମୁଁ ବତୁରେଇକି ରଖିନଥିଲି, ଧୋଇକି ରଖିଥିଲି। ମୁଗଡାଲି ବହୁତ ଶୀଘ୍ର ସିଝିଯାଏ। ହେଇଗଲା।
ନେକ୍ସଟ ଏଥିରେ ଏବେ ପକାଇଦେବା ଆମର, ଦେଖନ୍ତୁ ଇଆଡ଼େ ଡାଲି ହେଇଗଲାଣି ଆମର, ତ ଡାଲି ମୁଁ ବନ୍ଦ କରିଦେଉଛି। ଆଉ ଏଥିରେ ତରକାରୀ ଆମର ପକାଇ ଦେଉଛି ମୁଁ ପତ୍ରକୋବି। ପତ୍ରକୋବି ମୁଁ କାଟିକି ଧୋଇକି ରଖିଦେଇଥିଲି। ଏଟାକୁ ଭଲସେ ମିଶାଇଦେବା। ଆଉ ଏଥିରେ ମୁଁ ପକାଉଛି ଟିକେ ଲୁଣ, ପକାଉଛି ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ମୁଁ କଞ୍ଚା ଲଙ୍କା ପକାଇଛି, ତ ଲଙ୍କାଗୁଣ୍ଡଟା ଟିକେ ଖାଲି କଲର୍ ପାଇଁ ପକାଉଛି। ଏଟାକୁ ଭଲସେ ଗୋଳେଇଦେବା। ଏଥିରେ ମୁଁ ପକାଉଛି ଟିକେ ପାଣି। ଏଇଟା ହେଇଗଲା ରେଡ଼ି। ଏଟାକୁ ମୁଁ ଭଲସେ ଗୋଳେଇକି ବାସ୍ ଏଟାର ଢାଙ୍କୁଣୀ ବନ୍ଦ କରିକି ରଖିଦେବି। ଏଟାକୁ ବାସ୍ ଗୋଟେ ହୁଇସିଲ୍ ମାରିବାର ଅଛି, ବେଶୀ ନାହିଁ। ସେ ଡାଲିଟା ହେଇଗଲା, ତ ଡାଲିକୁ ଏଇଠୁ ବାହାର କରିଦେଲି। ନେକ୍ସଟ ଆମେ ବନେଇବା ଆମର ଆଳୁ ଭଜା। ଆଳୁ ଭଜା ପାଇଁ ମୁଁ ଆଳୁକୁ ଟିକ୍ ଟିକ୍ କରି କାଟିଛି। ଫର୍ଷ୍ଟ ଏଥିରେ ପକାଉଛି ଏଇଟା ଏରୋରୁଟ୍ ପାଉଡ଼ର, ଏଟାକୁ କର୍ଣ୍ଣଫ୍ଲାୱାର ବି କୁହନ୍ତି। କିଛି ଲୋକ ଯେଉଁ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ବି ପକାନ୍ତି। ମୋ ପାଖରେ ଏବେ ଟାଇମ୍ ନାହିଁ, ତ ମୁଁ ଏଟାକୁ ଏରୋରୁଟ୍ ପାଉଡ଼ରରେ କରିଦେବି। ଏଇଟା ବହୁତ ଭଲ ହିଁ ଲାଗେ। ନେକ୍ସଟ ଏଥିରେ ମୁଁ ପକାଉଛି ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ। ଲୁଣ ଆଉ ଲଙ୍କାଗୁଣ୍ଡଟା ସବୁବେଳେ ଆପଣଙ୍କ ଟେଷ୍ଟ ହିସାବରେ ହେବ। ଏଥିରେ ମୁଁ ଏବେ ଟିକେ ଟିକେ କରିକି ପାଣି ପକାଇବି ଆଉ ଏଟାକୁ ଗୋଳେଇବି। ମନେ ରଖନ୍ତୁ, ଏଥିରେ ବେଶୀ ପାଣି ପକାଇବେନି, କାହିଁକିନା ଏଇ ଯେଉଁ ବ୍ୟାଟରଟାକୁ ବନେଇବା ଟିକେ ମୋଟା କରିକି ହିଁ ବନେଇବାର ଅଛି। ଏମିତି ମୁଁ ଟିକେ ଦେଖିଦିଏ ଟେଷ୍ଟଟା, ଲୁଣ ରାଗଟା ଠିକ୍ ହେଲା କି ନାହିଁ, ନହେଲେ ଏଇଟା ହିଁ ଟାଇମ୍ ଯେତେବେଳେ ଆପଣ ଆଡ଼ଜଷ୍ଟ କରିପାରିବେ ଏଟାକୁ। ଓକେ, ତାୱାଟା ଗରମ ହେଇଗଲାଣି, ତ ଏଥିରେ ମୁଁ ପକାଇଲି ଟିକେ ଘିଅ। ଏବେ ଯେଉଁ ଆଳୁ ବ୍ୟାଟରଟାକୁ ବନେଇଛେ ଆମେ, ସେଟାକୁ ଆଣିକି ଧୀରେ ଧୀରେ ଏଥିରେ ପକାଇବା। ଏମିତି କରିକି, ମାନେ ପତଲା ପତଲା କରି, ଗୋଲ ଗୋଲ କରିକି, ଟିକେ ପତଲା କରିକି ପକାଇବେ, ନହେଲେ ଏଇଟା ସିଝିବନି ଭଲସେ। ଏମିତି ପତଲା ପତଲା କରିକି ପକାଇଦେବେ। ହେଇଗଲା। ମୁଁ ଏଇଟାକୁ ଏବେ ଘୋଡ଼େଇକି ଗୋଟେ 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଅଲମୋଷ୍ଟ ଗୋଟେ ସାଇଡ଼୍ ହେଇଯାଇଥିବ। ଏବେ ଓଲଟେଇ ଦେବା ଭଲସେ। ଏଇଟା ଆର ସାଇଡ଼୍ଟା, ଯଦି ଆର ସାଇଡ଼୍ ଆଉ ହେବାକୁ ଆଉ ଗୋଟେ 2-4 ମିନିଟ୍ ଲାଗିବ। ତ ହେଇଗଲା ଆମର, ରେଡ଼ି ହେଇଗଲା ଆଳୁ ଭଜାଟା। ଏବେ ଦେଖିଦେବା ଆମର ତରକାରୀର କ'ଣ ହେଲା। ଗୋଟେ ହୁଇସିଲ୍ ବାଜି ଯାଇଛି ୟାର, ତ ହେଇଯାଇଥିବ କଥା। ପତ୍ରକୋବି ଆଉ ମୁଗ ଡାଲି ବି ସିଝି ଯାଇଥିବ ଭଲସେ। ହଁ, ଦେଖନ୍ତୁ, ପୁରା ସିଝି ଯାଇଛି ଲାଗୁଛି। ଏବେ ଖାଲି ଗୋଟେ ଜିନିଷ ଏଥିରେ ମୋର କରିବାର ଅଛି। ମୁଁ ଟିକେ କ୍ଷୀର ଗରମ କରିକି ରଖିଛି, ଜଷ୍ଟ ଟିକେ କ୍ଷୀର, ବେଶୀ ନାହିଁ, 50 ଗ୍ରାମ ବି ହେବନି। ସେଇ କ୍ଷୀରଟାକୁ ପକାଇଦେଲି, ଭଲସେ ଗୋଳେଇ ଦେଲି, ଆଉ ଗୋଟେ 2-3 ମିନିଟ୍ ଛାଡ଼ିଦେବା। ମନେ ରଖନ୍ତୁ, ଏଇଠି ମୁଁ କ୍ଷୀର ଅଲରେଡ଼ି ଗରମ କରିକି ରଖିଥିଲି ଟିକେ ପରେ। ହେଇଗଲା ଆମର ସବୁ କିଛି। ଏବେ ମୁଁ ପ୍ଲେଟିଂ କରିଦେଉଛି, ଖାଇବା ପାଇଁ ରେଡ଼ି। ଏଇଟା ଭାତ ଆମର ଏବେ ହେଇଗଲା। ଏଇଟା ଡାଲି ମୁଁ ବାଢ଼ୁଛି। ନେକ୍ସଟ ଜିନିଷ ହେଇଗଲା ଆମର ପତ୍ରକୋବି ମୁଗ ଡାଲି ସହିତ ଆଉ ଆଳୁ ଭଜା। ଓକେ, ନେକ୍ସଟ ଜିନିଷ ଆସିଲା ଆମର। ଏଇଟା ମୁଁ ପଣା ବନାଉଛି ଚକୋଲେଟ୍ ସହିତ। ମୋ ପାଖରେ ଆଉ କିଛି ଜିନିଷ ନାହିଁ, ତ ଚକୋଲେଟ୍ରେ ମୁଁ ବନାଉଛି, ଦହି ଆଉ ଚକୋଲେଟ୍ରେ। ଚକୋଲେଟ୍କୁ ଫାର୍ଷ୍ଟ ମୁଁ ମାଇକ୍ରୋୱେଭ୍ କରୁଛି, ଗରମ କରୁଛି, ତ ସେଇଟା ମେଲ୍ଟ ହେଇଯିବ। ଏଥିରେ ମୁଁ ନେଉଛି ଟିକେ ଏଇଟା ଦହି ୟୋଗର୍ଟ ଆକ୍ଚୁଆଲି, ଭଲସେ ଫେଣ୍ଟି ଦେଲି। ଏଥିରେ ମୁଁ ଏବେ ଚକୋଲେଟ୍ ଯେଉଁ ମେଲ୍ଟ କଲି ସେଇଟା ପକେଇଲି, ବଟ୍ ଭୁଲିଗଲି ଦେଖିବା ପାଇଁ। ଏଥିରେ ମୁଁ ଏବେ ଚିନି ପକାଉଛି। ଚିନି ବି ସ୍ୱାଦ ଅନୁସାରେ ପକାଇବେ ଆପଣ। ମୁଁ ଜାଣିନି ଏଇଟା କେମିତି ଲାଗିବ, ବଟ୍ ଏଇଠି ଲୋକମାନେ ଖାଆନ୍ତି, ତ ହୋପଫୁଲି ଭଲ ହିଁ ଥିବ। ଏଥିରେ ମୁଁ ଏବେ ଟିକେ ପାଣି ପକାଇ ଦେଉଛି, କାହିଁକିନା ବହୁତ ମୋଟା ହେଇଛି। ହଁ, ଅଲମୋଷ୍ଟ ହେଇଗଲାଣି। ନେକ୍ସଟ ଏଥିରେ ମୁଁ ଏବେ ପକାଉଛି ସିନାମନ୍ ପାଉଡ଼ର। ଏଇଟା ମୋ ପାଖରେ ଆଉ କିଛି ଜିନିଷ ନାହିଁ, ଯାହା ବି ଆଭେଲେବଲ୍ ଅଛି। ମୁଁ ଚିନି ଆଉ ଟିକେ ପକେଇଲି, କାହିଁକିନା ମୋତେ ଟିକେ ବେଶୀ ଖଟା ଲାଗିଲା। ରେଡ଼ି ହେଇଗଲା ଆମର ପଣା, ଚକୋଲେଟ୍ ପଣା। ମୁଁ ବାହାର କରିଦେଉଛି ଏଇଟାକୁ। ଓକେ, ଦେଖନ୍ତୁ, ଏଇଟାରୁ ମୁଁ ବାହାର କରିସାରିଲି। ଆଉ ଏଥିରେ ଖାଲି ଗୋଟେ ଲାଷ୍ଟ ଜିନିଷ ମୁଁ ପକେଇବି, ଯେଉଁଟା ହେଉଛି ମୋ ଫେଭରେଟ୍ ପାର୍ଟ, ଡେରି ମିଲ୍କ। ଏଥିରୁ ଗୋଟେ ଛୋଟ ପିସ୍ଟେ ବାହାର କରିକି ମୁଁ ପକାଉଛି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ for notifications. Thank you for watching. Bye.